ବାହାଘର ଆଜି ଯାଉଛୁ ଆମେ ଡିଜେ ବଇନା ଦେବାକୁ। ଡିଜେ କେମିତି କ'ଣ ବାଜୁଛି କ'ଣ ନାହିଁ ଟିକେ ଦେଖିକି ଆସିବା। ତାପରେ ନେକ୍ସଟ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଆସିଲାଣି, ତା ସାଙ୍ଗରେ ପଳେଇବୁ ଆଉ ଦେଖିବା କ'ଣ ଡିଜେ କେମିତି। ଆଉ ଭଲ ଡିଜେ ନାଇଁ ରେ?
ଡିଜେ ଢୋଲ ଆଣେ।
ଆଁ ଢୋଲ। ଆଚ୍ଛା, ହଉ ଚାଲ ଚାଲ ଦେଖିବା ଡିଜେ କି ଢୋଲ। ବଇନା ଦେବା ବାଟରେ ଏଇ ଘର କତିରୁ ବାହାରିଲୁ, ଦେଖିବା ଯାଇକି ପହଞ୍ଚିବା ସେଠି କ'ଣ କେମିତି ବାଜୁଛି ଡିଜେ କ'ଣ ନାହିଁ ଦେଖିବା ଟିକେ, ତାପରେ ଆସିବା।
ଢୋଲ ହେଲା ଖାଲି ଇଏ ପର୍ଯ୍ୟନ୍ତ ବଜେଇବେ। ଦିଟା ଢୋଲିଆ ଗୋଟେ ମହୁରୀ। ହଁ, ଖାଲି ମଙ୍ଗଳ କଣ ମଙ୍ଗଳିଆ ନା କଣ?
ଡିଜେର ପାଖାପାଖି ହେଇଗଲୁ ଆମେ। ଡିଜେର ପାଖାପାଖି ଡିଜେର ଗାଁ ତ ଗାଁର ଭାଇ ବାହାଘର ଜୋର ଟାଣିକି ଚାଲ। ଢୋଲ ବି ଠିକ୍ କରିବାର ଅଛି, ଢୋଲ ବି ଏଇଠି ବୁଝି ଦେଇକି ପଳେଇବା। ଆଉ ଢୋଲ ଯଦି ହେଇଗଲା ହେଇଗଲା।
କାଇଁ
ଡିଜେ ତ ହେଇପାରିଲାନି, ଆଉ କ'ଣ କରିବୁ? ଡିଜେ ବାଲା ଡିଜେ ଦେଖେଇବ ନା। ଏଇ ଦିଲୁ, ଏ ଡିଜେ ନ ଦେଖିଲେ ଅସୁବିଧା କଥା।
ଡିଜେ ବା ସେ ନାହିଁ ନା। ଆମେ ହଉଛି ନା, ସେ ଟିକେ ଘରେ ଅସୁବିଧା, ସେ ଘରେ ନାହିଁ।
ନାଇଁ ମାନେ ଆଉ ଡିଜେ ନ ଦେଖିଲେ ତାକୁ ଆଡ଼ଭାନ୍ସ କେମିତି କ'ଣ
ନା, ଆମେ ପରେ ବା ଆଡ଼ଭାନ୍ସ ଦେବା, କଥା ହେଲା।
ହୁଁ।
ପରେ ଆଡ଼ଭାନ୍ସ ଦେବା।
ଢୋଲ ତାହେଲେ ଠିକ୍ କରିଦେବା। ଢୋଲ ଚାଲ ଦେଖିବା ଢୋଲ କ'ଣ କରିବା।
ତମର ଏଇଠି ସେଠି ସାତ ଭଉଣୀ କେତେ ନାହିଁ କେତେ ନାହିଁ, ସେ ପସନ୍ଦ ହଉନି।
କେମିତି
ସିଏ ଜାଣିନାହାନ୍ତି ଜାଣିନାହାନ୍ତି।
ସେ ଜାଣିନାହାନ୍ତି ବୋଲି ସେଇ ବାଟେ ଯାଉଥିଲେ, ମତେ ପଚାରିଲେ, ମୁଁ କହିଲି ତୁ ଘରେ ଅଛୁ ନା କଥାବାର୍ତ୍ତା କରିଦେବୁ ତୁ ଯୋଉଠି ହଉ।
କେତେ ତାରିଖ?
11 ତାରିଖ।
ମୋ ଡାଇଟା ଆଣିଲନି। ଏଇ ସାର୍ଟ ପକେଟ ଅଛି, ଏଇ ଯୋଉ ଧଳା ସାର୍ଟ ପକେଟରେ ଅଛି।
ଏଠୁ ଯାଇଛି ଗୋଟେ ଝିଅଟେ, ଗୋଟେ ଝିଅଟେ ଆଇଛି।
ଆଇଛି କୋଉଠିକା ଝିଅ?
ଦିଟା ଢୋଲ ଗୋଟେ ତୁରି, ଆଉ ଦିଟା ଢୋଲ ଗୋଟେ ତୁରି ନା।
ସେ ତ ସେଇଠୁ ଆଇଛି।
ଦିଟା ଢୋଲ ଗୋଟେ ଟୁଟି ନା ଝାମ୍ପ ନେବ ସେ ଜାଣିଥିବେ।
କଣ ଯାଏ କଣ?
ମଙ୍ଗୁଳିଆ ପାଇଁ କ'ଣ କ'ଣ ଯାଏ ତମେ ଜାଣିଥିବ।
ତମର ଟ୍ରେଣ୍ଡିଂ କଥା କହୁଛ।
ସେ ମଙ୍ଗୁଳେଇବେ, ଦିଅ ମଙ୍ଗୁଳେଇବେ।
ମଙ୍ଗୁଳା ହବ ଯୋଉ ଦିଅ ମଙ୍ଗୁଳା।
ନ ବୁଝିଲେ
ତିନି ଜଣ, ତିନି ଜଣ ହେଲେ ହେଇଯିବ ବାସ୍।
ହୁଁ, ବାସ୍।
ଦିଟା ଢୋଲ ଗୋଟେ ଝାମ୍ପ।
ନା, ଢୋଲ ମୋର ତିନିଟା।
ସେଇଟା ସକାଳ ଟାଇମ୍ କି 4ଟା ବେଳେ ମୁଁ ସେଇଟା କନଫର୍ମ ନା, କାହିଁକିନା ରାତି ବାହାଘର। ରାତି ବା ଦିଲୁ ଏଇଠି ବାଁ ପଟୁ ଡିଜେ ବାଲା ଘର। ଗଡ଼େ ଦେ ଗାଡ଼ି, ଗଡ଼େ ଦେ, ଗଡ଼େ ଦେ। ନୂଆ ପିଚ ପଡ଼ୁଛି କ'ଣ କିଛି ନାହିଁ। ଏଇଠି ଡିଜେ ଆସି ଦେଖାଗଲା। ଚାଲେ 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 ଚାଲେ।
ଜେନେରେଟର ଫେନେରେଟର ଅଛି ସବୁ, ଆଉ ତ ଟିକେ ବେସ୍
ଜେନେରେଟର ଅଛି, ଡିଜେ ତ ଘୋଡ଼ା ହେଇକି ଅଛି।
ଆସୁ ସେ କାଢୁ।
ଆସୁ କାଢ଼ିବ ଦେଖିବା।
ହଁ ଜଗୁଲେ, ହ୍ୟାଲୋ, ଆଇଲୁଣୁ?
ଘୋଡ଼ା ହେଇକି ରହିଛି, କ'ଣ ଦେଖିବୁ?
ଥାନା ଆମେ ଟୁନ୍ଦାର ଅଛୁ। ନା, ଡିଜେଟା ଖାଲି ଟିକେ ବଜେଇନେ ଟିକେ ମୁଁ ଶୁଣିକି ପଳେଇ ଆନ୍ତି। ସେ ଆସୁନି ସେ ଲୋକ। ହଁ, ଏଇ ଘରଟାରେ।
ସେଇଠି ଖେଳ ଖାଲି ପକେଇଦେ ସେପଟ ସୋର୍ସ ଖୋଲି ସେପଟ ପକେଇଦେ ଏପଟ ଲାଇଟ୍ ଫାଇଟ୍ ଖୋଲା, ଏ ଲାଇଟ୍ ଖୋଲା, ଘର ଖୋଲା ହେଇନି। କାରଣ ଆମେ ଦୁଇ ଜଣ, ମୁଁ କଲକୁ ଯାଉଛି ରାତିରେ, ମୁଁ ରୁହେନି। ଇଏ ଦୁଇ ଜଣ ଶ୍ୱଶୁର ବୋହୂ ନା କ'ଣ, ଶାଶୁ ଶ୍ୱଶୁର, କଣ ଶାଶୁ ବୋହୂ ଶୁଅନ୍ତି ଘରେ। ବୋହୂ ଶୋଇବ ସେ ଘରେ, ଶାଶୁ ଶୋଇବ ଏ ଘରେ। ଜିନିଷ ଫାଙ୍କାରେ ପଡ଼ୁଛି। ମୁଁ କଲୁ ଯାଏ, ଜିନିଷପତ୍ର ସବୁ ଖୋଲା ହେଇକି ରହିଛି।
ଆଉ ବାଜୁ ମାନେ ସାଉଣ୍ଡ ଭଲ ବାହାରେ ନା ସାଉଣ୍ଡ?
ଆଁ ଟଙ୍କା ନେଇକି
ହଁ, ଚଗଲୁ ଟିକେ ଫୋନ୍ କରୁନୁ।
ଲଗଉ, ମୋ ନମ୍ବର ନାହିଁ ବା ତୋର, ମୁଁ ଦଉନୁ। 30-40 ହଜାର ଟଙ୍କା କଲ୍, ମାନେ 11 ତାରିଖ ପାଇଁ କଲ୍ ଛାଡ଼ିଛି ଇଏ ଆମର ଗାଁ ପିଲା ପାଇଁ।
ଖୋଲା ହେଲା ଡିଜେ।
ଏଇ ଛୁଆଟା ପାଇଁ ଧରିଲି। ଅପରେସନ୍ ନାହିଁ ମୋର ନହେଲେ ଲାଭ ନାହିଁ। ସେ ଯୋଉ କଲ୍ କରିଥିଲି ଗୋଟେ ସବୁ ଦେଇଦେଲି। 1100-1200 ଟଙ୍କା ରହିବା କଥା, ସେ ପଇସା ବି ରହିଲାନି। ତ ଅପରେଟର ତେଲ ଫେଲ ସବୁ।
ତ ଲାଇଟ୍ ଫାଇଟ୍ କିଛି ନାହିଁ ଆଉ।
ଲାଇଟ୍ ରାତିରେ ଲଗେଇନି ଦିନରେ।
ହଉ ଦେଖିବା, ବାଜିଲେ ଜଣା ପଡ଼ିବ କ'ଣ।
ପୁଅ କହିଦେ, ପୁଅ କହିଦେ।
ପଳେଇ ଆସ, ପଳେଇ ଆସ।
ଆଉ ଦିଟା ଛୁଆ
ଚାରିଟା ଛାଡ଼ିଦେବି।
ଚେଷ୍ଟା କରିବି ଭଗବାନ ଲସ୍ କରିବାକୁ ହଁ, ଆମର
ଆମେ ଆଣିକି ତମକୁ ଲଗେଇଦେବୁ। ଦେଖୁଛୁ, ଆମେ ଦିଟା ସାର୍ପି ଆମେ ଦେଖ।
କଣରେ 25, 30, 40 11 ତାରିଖ ଏଇ ସବୁ କରାହେବ।
ଦେଖାରେ ପଇସା କେତେ ଦଉଛୁ?
କଲ୍ ନାହିଁ ବା, ସାଉଣ୍ଡ ନାହିଁ।
ଟୋଟାଲ ସାଉଣ୍ଡ ନାହିଁ, ଲାଇଟ୍ ମିଳିବା କଷ୍ଟକର।
କେତେବେଳେ ଯାଇକି ପହଞ୍ଚିବ?
ବନ୍ଧନ ଜାଣିପାରିବନି।
ତ କହୁନୁ ମୋତେ ଟିକେ। ମୁଁ
ଆଉ ତମେ ଗଳିଦେଲ କ'ଣ?
3.5
ତମକୁ
ହଁ,
3.5।
ଦେଇଥିଲ 500, ତମକୁ ଦିଆହେଉଛି କେତେ?
3.5,
4000 ଦେଲା।
ହଁ,
4000 ଦେଲା ଆଉ ପହଞ୍ଚିଲେ।
ଆଉ ତମେ କେତେବେଳେ ଯାଇ ପହଞ୍ଚିବ ସେଦିନ?
ତେଲ ମୁଁ ଠିକ୍ ଯାଇ 2ଟା ସେଦିନ ମୁଁ ଜାଣିପାରିବି 2ଟା ପରେ 2ଟା ଦିନ।
2ଟା ଦିନରୁ ଅଛି ଗୋଟେ ଦିନରୁ କରି ତାପରେ ସେଠି ପଳେଇବ ରାତିରେ। ଆଉ
ଆମର ଅନ୍ନପାଳ ଷ୍ଟାଣ୍ଡିଂ ରହିବ। ଷ୍ଟାଣ୍ଡିଂ କେତେ ନା 20,000। ଯିବାର ନାହିଁ କୁଆଡ଼େ, ଷ୍ଟାଣ୍ଡିଂ 20,000 ରହିବ।
ଏଠି ବଜେଇ ଦେଇକି ଅନ୍ୟ ପଳେଇବ, ସେଇ ସେଟଅପ୍ଟା ଥିବ, ନେଇକି ପଳେଇବୁ ତୋର।
ହଁ, ମୁଁ ପଳେଇବି ସେ ସବୁ ସେଇ ହଁ, ଯା।
ଆମେ ଯାଉଛୁ। ଭାଇ ଚାଲୁନୁ, ଚାଲ
ଅନ୍ତମୁରିଆ ଇଏ କାଢିବେ ପାଟ ପୋଲା।
ଆମେ କଣ କହୁଛନ୍ତି, ତାଙ୍କ ଗାଁ ଲୋକ କଣ କହୁଛନ୍ତି ନା, କହୁଛନ୍ତି ଏଠି ବାହାଙ୍କି ମାଡ଼ ଯଦି ସହିପାରିବ ନା, କାହିଁକିନା ତାଙ୍କ ଗାଁରେ କାଳେ ଚାଷୀ ଲୋକ।
ଚାଲ ଦେଖିବା।
ଆମେ କହିଲୁ ଆମେ ସହିବୁ ଅନ୍ତପୁର।
କୋଉଠି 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 କୋଉଠି? ହଁ,
ଏ କୋଉ ଏଇ କୋଉଠି ଅନ୍ନପାଳ, ଅନ୍ନପାଳ।
କିଏ କହୁଥିଲା? କିଏ କହୁଥିଲା?
ସେ ହଉ,
ବେ ତୁମେ
ଆମେ କହିଲୁ
ଆମେ ଆରେଞ୍ଜ
ହେ ତୁମେ ମୋ କତିରୁ ଆଗ ତୁମକୁ ଦିଅନ୍ତୁ।
ଯଦି ବାସ୍ ଗଣ୍ଡମୁଣ୍ଡା ଥୟ, ଗଣ୍ଡମୁଣ୍ଡା ତ ଆମ ବାହାଘର ମାନେ ଗଣ୍ଡମୁଣ୍ଡା ଥୟ,
ତୁମେ ଛୁଆ ରହିବ,
ନା ଗେଲପୁର ଛୁଆ ଆସିବେ ସବୁ, ଗେଲପୁର ଛୁଆ ଆସିବେ ସବୁ ସାଙ୍ଗରେ।
ଏଥିରେ କିଛି ସନ୍ଦେହ ନାହିଁ।
ଶୁଣୁ ହେ ଛୁଆ ତୁମେ ରହିବ ପଛରେ, ମତେ ଛାଡ଼ିବା
ବାହାଘର
ନାଇଁ, ମନୋଜକୁ ଛାଡ଼ିକି ଯିବୁ ନା?
ମୋ କତିରୁ ବାହାରେ ଯାଆନ୍ତୁ।
ହଁ।
ବାସ୍ ବାସ୍ ବାସ୍, ଚାଲ ମନୋଜ ବ।
କଣ କରିବା ଆଗେ ସେଠୁ ଆସେ, ଯିମି ଟିକେ ବାପା।
ତମେ ନାଇଁ ଚାଲ ଛାଡ଼ି ଆସିବ, ସେ ଆସନ୍ତୁ ଏଠି।
ସେଦିନ ଜିନିଷଟା ଆଣିଲା
କାହା ବାପି ଆସୁନୁ, ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ। ହଁ,
ସାଙ୍ଗରେ
ମୁଁ ତାକୁ ଡାକିକି ନେଇଯାଉଛି କୀର୍ତ୍ତନ ପଡ଼ିଆ ପାଖକୁ। ଡିଜେ ବଇନା ଦେଇଦେନୁ, ବର୍ତ୍ତମାନ ଯାଉଛୁ। ଢୋଲ ତ ବୁଝିଥିଲୁ, ସୁବିଧା ହେଲାନି, ତଥାପି ଦେଖିବା ଢୋଲ ଆଉ କେଉଁଠି ଗୋଟେ ଦେଖିବାକୁ ପଡ଼ିବ। ଯାଉ ଦେଖିବା। ଡିଜେ ତ ଦେଖେଇଲାନି, ଆଉ ଦେଖେଇଲା ଯା ବଜେଇଲାନି, ବଜେଇବ କ'ଣ ଦେଖିବା ସେଇଦିନ ନା କ'ଣ ଦେଖିଲୁ?
ହଁ, କଣ କରିବା, ତାଙ୍କ ଅପରେଟର ନାହିଁ ଆଉ।
ହଉ ଚାଲ ଦେଖିବା।